ହ୍ୟାଲୋ ପିଲାମାନେ, ଆଜି ଆମେ ଦେଖିବା +2 ସେକେଣ୍ଡ ଇୟର୍ ଇଚ୍ଛାଧୀନ ଓଡ଼ିଆ ବା ଅପସନାଲ୍ ଓଡ଼ିଆର ପ୍ରଥମ କବିତା, ପୌରାଣିକ କବିତା ପର୍ଶୁରାମ ଭେଟ, ଯାହାର ଲେଖକ ହେଉଛନ୍ତି ନିଜେ ବଳରାମ ଦାସ। ବଳରାମ ଦାସଙ୍କ ପ୍ରଥମେ ବଳରାମ ଦାସଙ୍କ ବିଷୟରେ କିଛି ଜାଣିବା, ତାପରେ ଆମେ କବିତାକୁ ଯିବା, କବିତାକୁ ତନ୍ନ ତନ୍ନ କରି ବୁଝିବା, ତାପରେ ଆମେ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ପିଲାମାନେ, ପଢ଼ିବା ପ୍ରଥମ କବି ପରିଚୟ ଦେଇ। ବଳରାମ ଦାସ ହେଉଛନ୍ତି ପଞ୍ଚସଖାର ଜଣେ ବୟୋଜ୍ୟେଷ୍ଠ କବି। ପିଲାମାନେ, ଏଠି ନଚଞ୍ଚର ଭୁଲ ରହିଛି। ପଞ୍ଚସଖା ମଧ୍ୟ ଗୋଟେ ବୟୋଜ୍ୟେଷ୍ଠ କବି ଥିଲେ। ଯେଉଁ ଆମର ପଞ୍ଚସଖା ଥିଲେ, ତାଙ୍କ ମଧ୍ୟରେ ସେ ଜଣେ ବୟୋଜ୍ୟେଷ୍ଠ କବି ଥିଲେ। ଉତ୍କଳୀୟ ବୈଷ୍ଣବ ଧର୍ମର ଗୋଟେ ପ୍ରଧାନ ପ୍ରବକ୍ତା ଥିଲେ। ତାଙ୍କ ପିତା ଥିଲେ ସୋମନାଥ ମହାପାତ୍ର ଓ ମା ଥିଲେ ମହାମାୟା ଦେବୀ। ତାଙ୍କ ବାପା କ'ଣ ପୁରୀର ଜଣେ ଗଜପତି ପ୍ରତାପରୁଦ୍ର ଦେବଙ୍କର ଜଣେ ମନ୍ତ୍ରୀ ଥିଲେ। ତେଣୁ ସେ ଜଣେ ଯେହେତୁ ଗୋଟେ ଧନୀ ବା ଉଚ୍ଚ ଫ୍ୟାମିଲିରୁ ଆସୁଥିଲେ, ସେ ନିଶ୍ଚୟ ଭାବେ ଗୋଟେ ଶିକ୍ଷିତ ଥିଲେ। ତା ସହିତ ସେ ବେଦ, ବେଦାନ୍ତ, ଗୀତା, ଭାଗବତ, ବିଭିନ୍ନ ପୁରାଣ ଶାସ୍ତ୍ର ଅଧ୍ୟୟନ କରି ପାଣ୍ଡିତ୍ୟ ଅର୍ଜନ କରୁଥିଲେ। ଯେହେତୁ ତାଙ୍କ ବାପା ପୁରୀ ରାଜାଙ୍କର ମନ୍ତ୍ରୀ ଥିଲେ, ସେ ମଧ୍ୟ ପୁରୀରେ ବାସ କରୁଥିଲେ। ପୁରୀ ବାଙ୍କି ବୋଲି ଗୋଟେ ଜାଗା ଅଛି ପିଲାମାନେ, ସେଠି ବାଙ୍କି ମହାନ କରୁଥିଲେ। ଆଉ ସେ ଗନ୍ଧର୍ବ ମଠରେ ତାଙ୍କର ସାଧନା କରୁଥିଲେ। ଆଉ ସେ ପୁରୀ, ସେ ଯେହେତୁ ପୁରୀ ସହିତ ସଂସ୍ପର୍ଶରେ ଥିଲେ, ପୁରୀର ଆରାଧ୍ୟ ଦେବ ହେଉଛନ୍ତି କିଏ ପିଲେ ନା ଜଗନ୍ନାଥ। ସେ ଜଗନ୍ନାଥଙ୍କୁ ନିଜର ତାମାନେ ନିଜର କେନ୍ଦ୍ର, ତାଙ୍କୁ କେନ୍ଦ୍ର କରି ତାଙ୍କ ଆଧ୍ୟାତ୍ମିକ ସାଧନା କରିଥିଲେ। ଆଉ ସେ ଜଗନ୍ନାଥଙ୍କର ମହିମା ଓ ପ୍ରଭାବ ତାଙ୍କ ଲେଖାରେ ଦେଖିବାକୁ ମିଳିଥାଏ। ଆଉ ଜଗନ୍ନାଥଙ୍କୁ ଆରାଧ୍ୟ ଦେବତା ବୋଲି ସେ ସ୍ୱୀକାର କରନ୍ତି। ଆଉ ଯେତେବେଳେ ପଞ୍ଚସଖାରେ ସେ ଭକ୍ତି ଆନ୍ଦୋଳନରେ ଗୋଟେ ଯୋଗସିଦ୍ଧ ସାଧକ ଥିଲେ, ମାନେ ଯେତେବେଳେ ଭକ୍ତି ଆନ୍ଦୋଳନ ହେଇଥିଲା, ସେତେବେଳେ ସେ ଯୋଗସିଦ୍ଧ ସାଧକ ବା ସେ ତାଙ୍କ ଅବଦାନ ଅତୁଳନୀୟ ଥିଲା। ତାପରେ ଦେଖିବା ଏଇ ପର୍ଶୁରାମ ଭେଟ କବିତାଟି ବିଷୟରେ। ଜଗମୋହନ ରାମାୟଣ ବଳରାମ ସର୍ବଶ୍ରେଷ୍ଠ କୃତି। ଏହା ଦାଣ୍ଡି ବୃତ୍ତରେ ରଚନା ହୋଇଥିବାରୁ ଏହା ଦାଣ୍ଡି ରାମାୟଣ ଭାବରେ ପରିଚିତ। ପିଲାମାନେ, ଏହା ହେଲା ଗୋଟେ ପୌରାଣିକ କବିତା। ଦାଣ୍ଡି ରାମାୟଣରୁ, ଦାଣ୍ଡି ରାମାୟଣ, ଜଗମୋହନ ରାମାୟଣ ଏକା ଗୋଟେ କଥା। ଆଉ ଏଥିରୁ ଏହି ପାଠଟି, ପର୍ଶୁରାମ ଭେଟ ପାଠଟି ଦାଣ୍ଡି ରାମାୟଣରୁ ଆଣିଛି। ପିଲାମାନେ, ଦାଣ୍ଡି ରାମାୟଣ ଆଉ ବାଲ୍ମୀକି ରାମାୟଣରେ ବହୁତ ଫରକ ରହିଛି, କିଛିଟା ଜିନିଷର ଫରକ ରହିଛି। ତାହା ଏଠି ବୋଧହୁଏ କହିଲେ ବହୁତ ସମୟ ହେଇଯିବ, ତାହା ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଏହା ଏକ ଅନୁବାଦ ଗ୍ରନ୍ଥ, କିନ୍ତୁ ଅନୁସୃଜିତ ନୁହେଁ। ଅନୁବାଦ କିଛିଟା ଅନୁସୃଜିତ ନୁହେଁ ଅର୍ଥ ଏଠି ହେଲା ପିଲାମାନେ, କିଛି ଜିନିଷ ଅନୁବାଦ କରାଯାଇଛି, ପୁରା ସମ୍ପୂର୍ଣ୍ଣ ଭାବେ ଅନୁବାଦ କରାଯାଇ ନାହିଁ। ଜଗମୋହନ ରାମାୟଣ ସଂସ୍କୃତ ସମାୟଣ ଆଧାର କରିଥିଲେ ମଧ୍ୟ ତା ଦେଖିକି ବନାଇଥିଲେ, କିନ୍ତୁ ଏହାର ମୌଳିକ ସୃଷ୍ଟି ଭାବେ ବିଦିତ ଗୋଟେ ତାମାନେ ଅଲଗା ପ୍ରକାର ଜୀବନ୍ତ ଚରିତ୍ରର ଚିତ୍ରଣ, ସେ ସମୟର ସମାଜର ଚିତ୍ର, ମୌଳିକର ପ୍ରକାଶ ଭଙ୍ଗୀ, ମନୋଜ୍ଞ ବର୍ଣ୍ଣନା ଶୈଳୀ ରାମାୟଣ ବୈଶିଷ୍ଟ୍ୟ। ପିଲାମାନେ, ମୁଁ ଏଠି କହିଦେବି ଦାଣ୍ଡି ରାମାୟଣର ଆଉ ବାଲ୍ମୀକି ରାମାୟଣର ଫରକ କ'ଣ। ଦାଣ୍ଡି ରାମାୟଣରେ ତୁମେ ଦେଖି, ଦାଣ୍ଡି ରାମାୟଣରେ ଏଠି କୁହାଯାଇଛି ପରଶୁରାମ ରାମଙ୍କୁ ଜଙ୍ଗଲରେ ଭେଟିଥିଲେ ବୋଲି, କିନ୍ତୁ ବାଲ୍ମୀକି ରାମାୟଣ ତୁମେ ଯଦି ସିରିଏଲ୍ ଦେଖ, ପରଶୁରାମ ତାକୁ କେଉଁଠି ନା ରାଜନଗର ଭିତରେ ହେଲା। ସେଟା ହେଲା ଦାଣ୍ଡି ରାମାୟଣ ଆଉ ଆମର ପର୍ଶୁରାମ ରାମାୟଣ ଭିତରେ। ଦାଣ୍ଡି ରାମାୟଣରେ କୁହାଯାଏ ରାମ ସୀତା ହେଉଛନ୍ତି ରାବଣଙ୍କ ଝିଅ, କିନ୍ତୁ ବାଲ୍ମୀକି ରାମାୟଣ ସେ ଜିନିଷ ବର୍ଣ୍ଣନା କରାଯାଇ ନାହିଁ, ସେ ତାହା ଫରକ ରହେ ହେଲା। ତାଙ୍କର ପ୍ରମୁଖ ରଚନା ଗୁଡ଼ିକ ହେଲା ବ୍ରହ୍ମପୁରାଣ, ଲକ୍ଷ୍ମୀପୁରାଣ, ବଟବକାଶ, ବ୍ରହ୍ମାଣ୍ଡ ଭୂଗୋଳ, ଭାବ ସମୁଦ୍ର। ତ ଏ ରହିଛି ମୃଗୁଣୀ ସ୍ତୁତି, ବ୍ରହ୍ମଗୀତା, ଦେବୀସାର ଗୀତା, ଅମରକୋଷ ଗୀତା, ବେଦାନ୍ତ ସାର, ଗୁପ୍ତ ଗୀତା ଆଉ ବେଢ଼ା ପରିକ୍ରମା। ପିଲାମାନେ, ଏଥିରୁ ତୁମକୁ 3ରୁ 4ଟି ମନେ ରଖିବାକୁ ପଡ଼ିବ, କାରଣ ଲଙ୍ଗ କୋଶ୍ଚିନ୍ ଲେଖିବା ବେଳେ ଆମକୁ ଦରକାର ପଡ଼ିଥାଏ। ଯଦି ଆମେ ଏଥି ଲଙ୍ଗ କୋଶ୍ଚିନ୍ରେ ଏହି ନାଁ ଗୁଡ଼ିକ ଲେଖିବା, ତାହେଲେ ନିଶ୍ଚୟ ମନେ ରଖିବାକୁ, ନିଶ୍ଚୟ ଭାବେ ଆମକୁ ଭଲ ମାର୍କ ମିଳିବ। ଆଉ ତା ସହିତ କେଉଁ ପାଠରୁ ଏହା ଆସିଛି ନା ଏଇଟା ଜଗମୋହନ ରାମାୟଣରୁ ଆସିଛି, ଆଉ ଜଗମୋହନ ରାମାୟଣ ବୋଲି ମନେ ରଖିବାକୁ ପଡ଼ିବ। ତାପରେ ଆମେ ପାଠକୁ ଦେଖିବା, କବିତା। ପିଲାମାନେ, ପାଠ ପର୍ଶୁରାମ ଭେଟ, ଲେଖକ ବଳରାମ ଦାସ, ପଞ୍ଚସଖା ଅନନ୍ୟ କବି। ମିଥିଳା କଟକରୁ ସେ ହୋଇଲେ ବାହାର, ବାଟେ ରାଜାମାନେ ଦିଅନ୍ତି ଉପହାର। ସେଦିନ ବୈଶାଳୀ ପୁରେ ରହିଲେ, ରଜନୀ ପ୍ରଭାତେଣ ତହୁଁ ଚଳିଗଲେ। ସୁର ନଦୀ ଜିଣି ବିପୁଳେ ବନେ ଯାଇ, ସେଦିନ ନିଶି ତହିଁ ବିଶ୍ରାମିଲେ ଯାଇ। ସିଦ୍ଧ ବନେ ଯାଇ ରହିଲେ ଆର ଦିନ, ବିଶ୍ୱାମିତ୍ରଙ୍କ ଆଶ୍ରମ ସେ ଅତି ଅବିତପନ। ଏଟାକୁ ପଦ ପଦ କରି ବୁଝିବା। ପ୍ରଥମ ଦେଇଦେଇଛି, ମିଥିଳା କଟକରୁ ସେ ହୋଇଲେ ବାହାର, ବାଟେ ରାଜାମାନେ ଦିଅନ୍ତି ଉପହାର। ପିଲାମାନେ, ମିଥିଳା କଟକ ହେଲା ମିଥିଳା ଜନକ ଦେଶଙ୍କର। ଯେତେବେଳେ ରାମଚନ୍ଦ୍ର ଶିବଧନୁ ଭାଙ୍ଗିକରି ଫେରୁଛନ୍ତି, ସେ କଥା ବର୍ଣ୍ଣନା କରାଯାଇଛି। ମିଥିଳା ଅର୍ଥ ମିଥିଳା, ମିଥିଳା କଡ଼ରୁ ସେ ବାହାରିଛନ୍ତି। ବାଟେ ରାଜାମାନେ କ'ଣ ବିଭିନ୍ନ ପ୍ରକାର ଉପହାର ଦେଇ ତାଙ୍କୁ ଶୁଭେଚ୍ଛା ପ୍ରଦାନ କରିଛନ୍ତି। ପିଲାମାନେ, ଆମେ ଏବେ ଗିଫ୍ଟ ଦେଉଛୁ, ସେମିତି ଗିଫ୍ଟ ଯେମିତି ଦିଆଯାଏ ସେ କଥା ସେମିତି ରାଜାମାନେ ବାଟରେ ବିଭିନ୍ନ ପ୍ରକାର ଉପହାର ଦେଇଛନ୍ତି। ସେଦିନ ବୈଶାଳୀପୁରେ ରହିଲେ ରଜନୀ ପ୍ରଭାତ। ପ୍ରଥମେ କ'ଣ ନା ବୈଶାଳୀପୁରରେ ରହିଯାଇଛନ୍ତି, ବୈଶାଳୀପୁରରେ ବିଶ୍ରାମ ନେଇଛନ୍ତି। ରଜନୀ ପ୍ରଭାତଣ ତହୁଁ ଚଳିଗଲେ। ରଜନୀ ପ୍ରଭାତ ମାନେ ସକାଳ ପାହୁଣୁ ପାହୁଣୁ ସେଠାରେ ସେମାନେ ସେଠାରୁ ଚାଲିଗଲେ। ସୁର ନଦୀ ଜଣି ବିପୁଳେ ବନେ ଯାଇ, ପିଲାମାନେ, ସୁର ନଦୀକୁ ଜିଣି ବା ସୁର ନଦୀକୁ ଡେଇଁ ବିପୁଳ ବନେ ଯାଇ ସେଦିନ ତହିଁ ବିଶ୍ରାମ ନେଇ। ତାପରେ ସୁର ନଦୀକୁ ଜିଣି ସେମାନେ ଆରପଟେ ତାମାନେ ବିଶ୍ରାମ ନେଲେ। କେଉଁଠି ବିଶ୍ରାମ ନେଇଥିଲେ? ସିଦ୍ଧବନେ ଯାଇ ରହିଲେ ଆର ଦିନ ବିଶ୍ୱାମିତ୍ର ଆଶ୍ରମଙ୍କ ସେ ଅତି ଅବିତପନ। ସିଦ୍ଧବନରେ ସେମାନେ ରହିଥିଲେ। ସିଦ୍ଧବନରେ କାହାର ଆଶ୍ରମ ଥିଲା ନା ବିଶ୍ୱାମିତ୍ରଙ୍କ ଆଶ୍ରମ ଥିଲା। ରାମଚନ୍ଦ୍ର କେଉଁଠି ଆଶ୍ରମ, କେଉଁ ଆଶ୍ରମରେ ପିଲାମାନେ ନେଇଥିଲେ ବିଶ୍ରାମ ନା ବିଶ୍ୱାମିତ୍ରଙ୍କ ଆଶ୍ରମ। କେଉଁ ବନ ନା ସିଦ୍ଧବନ। ପିଲାମାନେ ମନେ ରଖିଦେବେ, ନିଶ୍ଚୟ କ୍ୱେଶ୍ଚିନ୍ ଆସେ ହେଲା। ଚଉଠି ସମ୍ଭାର ବିଧି ତହୁଁ କଲେ ନିଶି ପ୍ରଭାତରୁ ତହୁଁ ଚଳିଗଲେ। ଚଉଠି ସମ୍ଭାର ବିଧି, ତାଙ୍କ ଚଉଠିରେ ଯେଉଁ ନିୟମ ଥିଲା ସେଠି ସବୁ ସମ୍ପନ୍ନ କରି ନିଶି ପ୍ରଭାତରୁ ତହୁଁ ଚଳିଗଲେ। ନିଶିରୁ ପ୍ରଭାତରୁ ସେ ସକାଳୁ ସକାଳୁ ଆରମ୍ଭ ବାହାରିବା, ନିଜ ରାଜ୍ୟକୁ ଫେରିବା ପାଇଁ ଚାଲିଗଲେ ବୋଲି ଏଠି ବର୍ଣ୍ଣନା କରାଯାଇଛି। ତାପରେ ସେଦିନ ଦଶରଥ ଦେଖିଲା ବିପରୀତ ପର୍ବତ ଉପରେ ପଡ଼ିଲା ନିର୍ଘାତ। ସେଦିନ ଦଶରଥ ଦେଖିଲା ବିପରୀତ ଅର୍ଥ, ବିପରୀତ ଅର୍ଥ ପିଲାମାନେ ଏଠି ହେଲା ଅଶୁଭ ଲକ୍ଷଣ। ସେ ଦଶରଥଙ୍କ ମନରେ, ଦଶରଥଙ୍କ ଭାବନାରେ ବିଭିନ୍ନ ପ୍ରକାର ଅଶୁଭ ଲକ୍ଷଣ। ପର୍ବତ ଉପରେ ପଡ଼ିଲା ନିର୍ଘାତ ଶବ୍ଦର ଅର୍ଥ ପିଲେ ବଜ୍ର, ପର୍ବତ ଉପରେ ବଜ୍ର ସଦୃଶ। ପିଲାମାନେ, ସାହିତ୍ୟ ହେଉଛି କଳ୍ପନା, ଏଠି ସେ ତୁଳନା କରାଯାଏ। ତାମାନେ ପର୍ବତ ଉପରେ ପଡ଼ିଲା, ପର୍ବତ ଉପରେ ବଜ୍ର ପଡ଼ିବା ସଦୃଶ, ତାଙ୍କ ଉପରେ ବଜ୍ର ପଡ଼ିଲା ପରି ମନେ ଲାଗିଲା। କ'ଣ କ'ଣ ଅଶୁଭ ଲକ୍ଷଣ ମାନେ ସଂକେତ କଲେ? ବାମନୟନ ସେ ସ୍ଫୁରଇ ଘନ ଘନ, ଗିଧ ପକ୍ଷୀ ଉପରେ ଉଡ଼ଇ ପୁନଃ ପୁନଃ। ପିଲାମାନେ, ତାଙ୍କର ବାମ ନୟନ ବା ବାମ ଆଖି ସ୍ଫୁରଇ ଘନ ଘନ, ଗିଧ ପକ୍ଷୀ ଉପରେ ଉଡ଼େ। ବାମ ନୟନ ଘରଇ ପୁନଃ ପୁନଃ ଅର୍ଥାତ୍ ସ୍ଫୁରଇ ଘନ ଘନ ଅର୍ଥାତ୍ ବାମ ନୟନ ତାଙ୍କର ବାରମ୍ବାର ଡେଇଁଲେ। ଆମେ ଯେତେବେଳେ ଆମ ଏବେ ବି ତୁମେ ଅନୁରୋଧ, ଆଇ ମୋ ବାଁ ଆଖିଟା ଡେଉଁଛି, କିଛି ଅଶୁଭ ହେବ କି? ସେଇ କଥା ହେଲା, ସେଇ କଥା। ବାମ ନୟନ ସ୍ଫୁରଇ ଘନ ଘନ, ଗିଧ ପକ୍ଷୀ, ଗିଧ ପକ୍ଷୀ ଅର୍ଥାତ୍ ଶାଗୁଣା, ଶାଗୁଣା ବାରମ୍ବାର ଉପରେ ଉଡ଼େ, ତାମାନେ ତାହାଙ୍କୁ ଅଶୁଭ ସଂକେତ ମିଳିସାରିଲାଣି। ମନୁଷ୍ୟ ଶରୀର ଉପରେ ବସି ଆସିକି କାକ, ମନୁଷ୍ୟର ଶରୀର ଉପରେ କାକ ଆସିକି ବସିଲେଣି। ଉପସର୍ଗୀ ଯେ ବୋଲନ୍ତି ଥୋକେ ଲୋକ, ଲୋକମାନେ କହୁଛନ୍ତି ମହାରାଜା, ଏ କି ପ୍ରକାର ଅଶୁଭ ସଂକେତ ଆମକୁ ମିଳୁଛି ବୋଲି ସେ ଭାବିଛନ୍ତି। ତାପରେ କୌଣସି ଶ୍ରୀରାମର ଆଗରେ ଶୃଗାଳ ରାବ ଦିଅନ୍ତି, କୁହୁଡ଼ି ହୋଇଣ ଆକାଶେ କୁହୁ ଝଟକନ୍ତି। ଶ୍ରୀରାମଙ୍କ ଆଗରେ ଶୃଗାଳ, ଯେହେତୁ ସେମାନେ ଜଙ୍ଗଲରେ ଗମନ କରୁଛନ୍ତି, ଶୃଗାଳ ରାବ, ଶୃଗାଳମାନେ ରାବ ଦେଲେଣି। କୁହୁଡ଼ି ହୋଇଣ ଆକାଶେ କୁହୁ ଝଟକନ୍ତି, କୁହୁଡ଼ି ହୋଇଣ, କୁହୁଡ଼ି ସଦୃଶ ଆକାଶରେ ବିଭିନ୍ନ ପ୍ରକାର ପକ୍ଷୀମାନେ ଝଟକିଛନ୍ତି ବୋଲି କହିଛନ୍ତି, ଯାହାକୁ ସେ ଅଶୁଭ ସଂକେତ ମନେ କରିଛନ୍ତି ହେଲା। ସୂର୍ଯ୍ୟଙ୍କର କିରଣ ହୋଇଲା ନ୍ୟୁନ, କି ଜାଣି ଦିନକର ପୂର୍ଣ୍ଣମୀର ଜହ୍ନ। ପିଲାମାନେ, କ'ଣ କୁହାଯାଇଛି ନା ଯେତେବେଳେ ସେମାନେ ସୂର୍ଯ୍ୟଙ୍କର କିରଣ କମିଯାଇଛି ହେଲା, ନ୍ୟୁନ, ନ୍ୟୁନର ଅର୍ଥ ଏଇଟା ଆମେ ଗଦ୍ୟ ରୂପରେ ଯଦି ଲେଖିବା ନ୍ୟୁନ, ତାମାନେ ସୂର୍ଯ୍ୟଙ୍କର କିରଣ ପ୍ରଭାତରେ ସୂର୍ଯ୍ୟ ଉଦୟ ନେଇକି ତାଙ୍କର କିରଣ କମିଯାଇଛି, ତାମାନେ ସେ ଅସ୍ତ ହେଲା ଭଳି, ମାନେ କେତେ ବେଳେବେଳେ ବାଦଲରେ ଢାପି ହେଇଯାଏ ନା, ସେଇ କଥା। ଯିଏ କି ଜାଣିକି ଦିନକର ପୂର୍ଣ୍ଣିମାର ପୂର୍ଣ୍ଣମୀର ଜହ୍ନ, ଯେମିତି ପୂର୍ଣ୍ଣମୀର ଆଲୋକ ଆଉ ସୂର୍ଯ୍ୟଙ୍କର ଆଲୋକ ପିଲାମାନେ ପୂର୍ଣ୍ଣମୀର ଆଲୋକ ସହିତ ସମାନ ହେବ କି? ସେହିପରି ପୂର୍ଣ୍ଣମୀ ଦିନର ଆଲୋକ ପୂର୍ଣ୍ଣମୀର ଜହ୍ନ ଆଲୋକ ବୋଲି ସେଠି ତୁଳନା କରିଛନ୍ତି, ଆଉ ସେ ସଦୃଶ ଆଲୋକ ହୋଇଯାଇଛି। ଧୂମକେତୁ ଉଦୟ ହୋଇଲା କି ଗଗନେ, ଦିବସେଣ ଉଦୟ ହୋଇଲେ ତାରାମାନେ। ପିଲାମାନେ ଆହୁରି ଲେଖିଛନ୍ତି, ଆଜି ଆକାଶରେ, ଗଗନରେ ବା ଆକାଶରେ କ'ଣ ଧୂମକେତୁ ଉଦୟ ହେଲା, ଦିବସେଣ ଉଦୟ ହୋଇଲେ ତାରାମାନେ, ଦିବସରେ ବା ଦିନରେ ତାରାମାନେ କ'ଣ ଉଦୟ ହୋଇଛନ୍ତି? ତାରାମାନେ ଉଦୟ ହେବା କ'ଣ ଦିନରେ ତାରାମାନେ ଉଦୟ ହୁଅନ୍ତି କି? ଏଠି ତୁଳନା କରାଯାଇଛି ପିଲେ। କୁହୁଡ଼ି କଳା ପ୍ରାୟ ନ ଦିଶଇ ଦିବସ, ପ୍ରବଳ ହୋଇଣ ଯେ ବହି ବତାସ। ପିଲାମାନେ, ସେଠି ତାଙ୍କୁ ଅନ୍ଧକାର ଲାଗିଲା। କୁହୁଡ଼ି, କୁହୁଡ଼ି ଆମର କ'ଣ କି କେଉଁ କେଉଁ ରଙ୍ଗ ଥାଏ? ଧଳା ରଙ୍ଗ। କୁହୁଡ଼ି ହୋଇଣ କଳା ପ୍ରାୟ ଦିଶଇ ଦିବସ, ପ୍ରବଳ ହୋଇଣ ଯେ, ପିଲାମାନେ ତ ପ୍ରବଳ ପରିମାଣରେ ବତାସ ଅର୍ଥ ପବନ, ପବନ ବହିବା କଥା କୁହାଯାଇଛି। ପ୍ରବଳ ହୋଇଣ ବହି ବିତାସ। ଦଶରଥ ବିଚାରରେ ଉପସର୍ଗ କଥା ବଶିଷ୍ଠକୁ ରାଇ ବିଚାର, କୁଳଗୁରୁ ବଶିଷ୍ଠକୁ ଯାଇ ଜଣାଇଛନ୍ତି ଯେ ଦଶରଥ ଯେ ଋଷି, ଏ କ'ଣ ହେଲା, ବିଭିନ୍ନ ପ୍ରକାର ସଂକେତମାନ ମୋତେ, ମୋ ଅଶୁଭ ସଂକେତମାନ ମୋ ଦେହକୁ, ମୋ ମନକୁ ଆସୁଛି ବେଳେ। ଇଏ ସଂକେତମାନ ଯେ ହୋଇ ବିପରୀତ ଦିଶଇ, ମୋହର ମନକୁ ଏ ଶୁଭ ନ ଆସଇ, ଅବଶ୍ୟ ବିପରୀତ ହୋଇବା କାଜ, ପ୍ରମାଦ ହୋଇବ ଏ ମୋହର ଶୁଭ କାର୍ଯ୍ୟ। ଏ ଦଶରଥ ମୁନି, ବିଭିନ୍ନ ପ୍ରକାର ଏଇ ସଂକେତମାନ ମୋତେ ବିପରୀତ ବା ଅଶୁଭ ଲାଗୁଛି, ଏ ମୋର ମୋ ମନକୁ ଶୁଭ ଆସୁନାହିଁ। ଅବଶ୍ୟ ବିପରୀତ, ବିପରୀତ ବୋଲିବେ ଅଶୁଭ ବିଭିନ୍ନ, ଆଜି ନିଶ୍ଚୟ ଏ ମୋ ଶୁଭ ପ୍ରମାଦ ହୋଇବ ମୋ ଶୁଭ କାର୍ଯ୍ୟ। ଅପ୍ରମାଦ ବୋଲେ ଭଲ, ଖରାପ, ଭଲର ବିପରୀତ ଖରାପ ହେଲା।
ପ୍ରମାଦ ହେବ ମୋର ଶୁଭ କାର୍ଯ୍ୟ, ଶୁଭ କାର୍ଯ୍ୟରେ କିଛି ବିଘ୍ନ ଘଟିବ କି ବିପରୀତ ମାନେ ବିଭିନ୍ନ ଅଶୁଭ ମାନେ ମୋତେ ଲକ୍ଷଣ କହିଲା। ତାପରେ କ'ଣ ଯଦି ମୁନିଏ ବୋଇଲେ ହଁ ଆନ ନାହିଁ କିଛି, ଏକ କଥା ଏକ ଭ୍ରାନ୍ତ ତୋର ଅଛି। ମୁନି କହିଲେ କିଛି ଚିନ୍ତା କର ନାହିଁ ଦଶରଥ, ଯେ ଏଇଟା ତୁମର ମନର ଭ୍ରାମ୍ୟ ହେଲା। ତାପରେ କ'ଣ କହିଛନ୍ତି? କ୍ଷତ୍ରିୟଙ୍କର ଐରି ଯେ ଅଟଇ ପର୍ଶୁରାମ। କ୍ଷତ୍ରିୟଙ୍କର ଐରି କିଏ? ପର୍ଶୁରାମ। ପିଲାମାନେ, ତୁମକୁ ଏଠି କହିବାକୁ ଯାଇ କ୍ଷତ୍ରିୟଙ୍କର ଐରି ଅଟଇ ପର୍ଶୁରାମ ସିଦ୍ଧମନି କରି। କ୍ଷତ୍ରିୟଙ୍କ ଐରି ମାନେ ସେ ବହୁତ ଥର ତାମାନେ ପୃଥିବୀରୁ କ୍ଷତ୍ରିୟ ଶୂନ୍ୟ କରିଥିଲେ। ପିଲାମାନେ, ଆମର ଚାରିଟି ଜାତ ଥିଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସେ ପ୍ରଥମେ ଥିଲେ ବ୍ରାହ୍ମଣ, ତାପରେ କ୍ଷତ୍ରିୟ, ତାପରେ ବୈଶ୍ୟ, ଶୂଦ୍ର। ତୁମେ ସେଟା ଇତିହାସରେ ପଢ଼ିବ, ହେଲା। ପଢ଼ିବା, ଆମେ ବି ପଢ଼ିବା, ଜାଣିବା। କ୍ଷତ୍ରିୟଙ୍କର ଐରି ଅଟଇ ସେ ପର୍ଶୁରାମ କ'ଣ ଥିଲେ ନା ସେ ପୃଥିବୀରୁ ବୀରମାନଙ୍କୁ ବା କ୍ଷତ୍ରିୟ ଜାତିକୁ ନିପାତ କରିଦେଇଥିଲେ। ସିଦ୍ଧବନେ ସେ କରଇ ଆଶ୍ରମ, ସେ ସିଦ୍ଧବନରେ ଆଶ୍ରମ କରିଛନ୍ତି। ସେ ନ ପୁଣ ହୋ ଭେଟ ପଡ଼ିଯାଇ ଆଜ, ତାହାକୁ ଦେଖିଲେ ହୋଇବ ମନ୍ଦ କାର୍ଯ୍ୟ। ସେ ଆଜି ଆମ ସମ୍ମୁଖରେ ଭେଟି ନ ପଡ଼ୁ, ତାହାକୁ ଦେଖିଲେ ହୋଇବ ମନ୍ଦ କାର୍ଯ୍ୟ। ଯେହେତୁ ରାମଚନ୍ଦ୍ରଙ୍କ ବାପା ଦଶରଥ ଗୋଟେ କ୍ଷତ୍ରିୟ ବଂଶର ଥିଲେ, ସେଥିପାଇଁ ସେ ନିଶ୍ଚୟ ଡରୁଥିଲେ, ହେଲା। ସେ ଆମ ସମ୍ମୁଖରେ ଭେଟ ପଡ଼ି ନେଇଯାଉ, ତାହାକୁ କୁଳଗିରି ସୁଚେତନ। ଏତେ ବେଲୁ ଯେତେ ହୁଁ ତେହୁଁ ଯେ କରନ୍ତି ଗମନ, ଧ୍ୟାନେ ବସିଥିଲା ଯେ ରେଣୁକାନନ୍ଦନ। ରେଣୁକାନନ୍ଦନ ପିଲେ କିଏ ନା ପରଶୁରାମ କଥା କହୁଥିଲି ମୁଁ ଏବେ। ପରଶୁରାମ, ରେଣୁକା ନନ୍ଦନ, ରେଣୁକା ତାଙ୍କ ମାଆଙ୍କ ନାମ, ତାଙ୍କ ମାଆଙ୍କ ନାମ ଥିଲା କ'ଣ? ରେଣୁକା। ଆଉ ତାଙ୍କ ବାପା ଥିଲେ ଜମଦଗ୍ନି। ପିଲାମାନେ, ଏଇଟା ଟିକେ ମନେ ରଖ, ତୁମର କୋଶ୍ଚିନ୍ ଆସେ। ଜମଦଗ୍ନି ଆଉ ତାଙ୍କ ମା ଥିଲେ ରେଣୁକା, ହେଲା। ରେଣୁକା ଧ୍ୟାନ ବସିଥିଲା ଯେ ରେଣୁକା ନନ୍ଦନ। ତାପରେ କ'ଣ ହେଲା? ଧ୍ୟାନ ଛାଡ଼ିଲା ଯେ ପରଶୁରାମ ମୁନି, ସମାଧି ଭିଜିଲା ବୀରତୁର ଶୁଣି। ତାଙ୍କ ପରଶୁରାମ ମୁନିଙ୍କର କ'ଣ ବୀରତୁର ବାଦ୍ୟ ଶୁଣିକରି ତାଙ୍କ ଧ୍ୟାନ ଛାଡ଼ିଗଲା ବା ଧ୍ୟାନ ଭାଙ୍ଗିଗଲା, ହେଲା। ତାପରେ କ'ଣ କହିଲା? ମନେ ବିଚରେଇ ସେ କିସ ଯେ ଶବଦ, ଶ୍ରବଣକୁ ରହି ବୀରତୁର ବାଦ୍ୟ, ତାଙ୍କ ଶ୍ରବଣକୁ ବୀରତୁର ବାଦ୍ୟ ଶୁଣାଗଲା, ହେଲା। ତାମାନେ ତାଙ୍କ ଧ୍ୟାନଟି ଭଙ୍ଗ ହେଇଗଲା। ବୀରନ୍ତ ମାରି ଶୂନ୍ୟ କରଇ ମେଦିନୀ, ପୁଣି ବୀରତୁର ଶୁଭିଲା। ଗୋଟେ ଧାଡ଼ି ଛାଡ଼ି, ଆବର କି ବୀର ଅଛନ୍ତି ଦେହ ଘେନି, ବୀରନ୍ତ ମାରି ଶୂନ୍ୟ କଲଇ ମେଦିନୀ। ଆଉ ଏହି ପୃଥିବୀ ପୃଷ୍ଠରେ, ଏହି ମେଦିନୀ ଭୂମିରେ ଆଉ କିଏ ଅଛି? ଆଉ କେଉଁ ବୀର ଅଛି? ମୁଁ ବୀରନ୍ତକୁ, ବୀରମାନଙ୍କୁ ମାରିକିରି ବୀର ଅନ୍ତ କରିଦେଇଥିଲି। ଏ ଶୂନ୍ୟ, ଏ ମେଦିନୀରୁ ଶୂନ୍ୟ କରିଦେଇଥିଲି ବୀରନ୍ତ, କିଏ ପୁଣି ସେ ବୀର? ପୁଣି ବୀରତୁର ଶୁଭିଲା କି ମୋତେ, କେବଣ ବୀର ପ୍ରତାପୀ ହୋଇଲା ଜଗତେ। କହିଛନ୍ତି, ପୁଣି ରାଗ ଜର୍ଜରିତ ହେଇଛନ୍ତି। ପୁଣି ବୀରତୁର ଶୁଭିଲା କି, ସେମାନେ ଯେତେବେଳେ ଗମନ କରୁଛନ୍ତି, ବାଘରୁ ଫେରୁଛନ୍ତି, ବିଭିନ୍ନ ପ୍ରକାର ବୀରତୁର ବାଦ୍ୟ ବଜାଉଛନ୍ତି, ବିଭିନ୍ନ ପ୍ରକାର ବାଦ୍ୟ ନେଇକି ଯାଉଛନ୍ତି ଘରକୁ, ସେ ତାମାନେ କୋପ ହେଇଯାଇଛନ୍ତି ଆଉ କହିଛନ୍ତି, ପୁଣି ବୀରତୁର ବାଦ୍ୟ ଶୁଭିଲା କି ମୋତେ, କେବଳ ବୀର ପ୍ରତାପ ହୋଇଲା ଜଗତ। ତାମାନେ ସେ କହିଛନ୍ତି ଯେ କିପରି ପ୍ରକାର ବୀରତୁର ବାଦ୍ୟ ମୋତେ ଶୁଭିଲା, କିଏ ଏଇ କିଏ କେବଳ ବୀର ପ୍ରତାପ ହୋଇଲା ଜଗତ, ଏ ବୀର କିଏ ସେ ବୀର ପ୍ରତାପ ଏ ଜଗତରେ ଆଉ ବଞ୍ଚିକି ରହିଛି ବୋଲି କହିଛନ୍ତି, ହେଲା। ପୂର୍ବର କଥାମାନ ସେ ନାହିଁ କି ଶୁଣି, ସରି ପିଲାମାନେ, ପୂର୍ବର କଥାମାନ ନାହିଁ କି ସେ ଶୁଣି, ବୀରତୁର ବଜାଇ କେବଳ ଗୁଣ ଘେନି, ବୀରଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ, ଯେ ବୀର ବୋଲଇ ଛେଦଇ ତାର ମଥ। ପୂର୍ବର ସେ କଥା କ'ଣ ହେଲେ, ମୁଁ କିପରି ଭାବେ ବୀରମାନଙ୍କୁ ଏହି ମେଦିନୀରୁ ଶୂନ୍ୟ କରିଦେଇଥିଲି ସେ କ'ଣ ଜାଣିନାହିଁ? ବୀରତୁର ପୁଣି ବଜେଇକି ଆସିଛି ମୋ ପାଖକୁ। ବୀର ଦର୍ପ ଗଞ୍ଜନ, ବୀରମାନଙ୍କ ଦର୍ପ ବା ବୀରମାନଙ୍କ ଗର୍ବ ମୁଁ ଗଞ୍ଜନ କଲେ, ମୁଁ ବୀରମାନଙ୍କର ନାଥ। ନାଥ ଅର୍ଥ ଅଛି ପିଲେ ଭଗବାନ। ବୀରମାନଙ୍କର ମୁଁ ନାଥ, ଯେ ବୀର ବୋଲଇବ ଛେଦଇ ତାର ମଥ। ଯେ ମୋ ସମ୍ମୁଖରେ ବୀର ବୋଲି କହେ, ମୁଁ ତାଙ୍କର ମାଥ ବା ମୁଣ୍ଡକୁ ଛେଦନ କରିଦିଏ ବୋଲି ସେ କହିଛନ୍ତି। ବୀର ବୋଲି ମୁଁ ଯେନ ଥୋଇଲି ସୀମା, ୟତ ବୋଲି କୋପ କଲା ପରଶୁରାମ, ନିଶ୍ୱାସ ଖରତର କାଳ ସର୍ପ ଜାଣି, ଘନ ଘନ କୋପ ଯେ କଲା ପରଶୁରାମ। ପିଲାମାନେ ରାଗ ଜର୍ଜରିତ ହେଇଯାଇଛନ୍ତି ପରଶୁରାମ। ତାପରେ ତାମାନେ ସେ ନିଶ୍ୱାସ ଖରତର, କାଳ ସର୍ପ ଯେପରି ଦିଶେ ସେପରି ନିଶ୍ୱାସ ଖରତର ହେଇ ସେମିତି ଘନ ଘନ କୋପ କହିଛନ୍ତି। ତାପରେ କ'ଣ ହେଇଛି ଦେଖିବା। ବନସ୍ତରୁ ବାହାର ହୋଇଲାକ ଋଷି, କଳା ମେଘେ ବିଦାରିକ ହୋଏ ଶଶୀ। ସେ ବନସ୍ତରୁ ବା ଜଙ୍ଗଲରୁ ବାହାରି ପଡ଼ିଛନ୍ତି ଓ ଧ୍ୟାନ ଭଗ୍ନ କରି ଚାଲି ଯାଇଛନ୍ତି। କଳା ମେଘ ବିଦାରିକ ହୋଇଲା ହୋଏ, ଯେମିତି କଳା ମେଘ ଭିତରେ ଜହ୍ନ, ସେପରି ସେ ଉଜ୍ଜଳ ଚେହେରା, ସେ ମୁନିଙ୍କର ଉଜ୍ଜଳ ଚେହେରା ସେ ଜଙ୍ଗଲ ଭିତରୁ ବାହାରି ପଡ଼ିଛନ୍ତି। ତାଙ୍କର ବର୍ଣ୍ଣନା କ'ଣ ଥିଲା, ତାଙ୍କର ଦେହର ବର୍ଣ୍ଣ କ'ଣ ଥିଲା, ସେଟା ବର୍ଣ୍ଣନା କରାଯାଇଛି। ଶିରରେ ନାଗବନ୍ଧ ପିଙ୍ଗଳ ବର୍ଣ୍ଣ ଜଟା, ଶ୍ରବଣେ କୁଣ୍ଡଳ କଟିରେ କାଚଟା। ପିଲାମାନେ, ଶିରରେ ନାଗବନ୍ଧ ଥିଲା ତାଙ୍କର, ଜଟା ତାଙ୍କର ପିଙ୍ଗଳ ବର୍ଣ୍ଣ ଥିଲା, କାନରେ କୁଣ୍ଡଳ ଥିଲା, କଟିରେ କାଛଟା। କାଛଟା ପିଲାମାନେ କୌପୁନୀ। ପିଲାମାନେ ଆଗ ବାବାମାନେ ଯେଉଁ କୌପୁନୀ ପିନ୍ଧିଥିଲେ ଅଣ୍ଟାର ତଳକୁ, ତାକୁ କୁହାଯାଏ, ସେଟା ହେଲା କଟି। ସେ ସେଇ କାଛଟା ପିନ୍ଧିଥିଲେ। ପିଲାମାନେ ମନେ ରଖିବ, ଶିରରେ ନାଗବନ୍ଧ, କଟିରେ କାଛଟା ହେଲା। ତାପରେ କ'ଣ?
କଣ୍ଠସ୍ଥେ ତୁଳସୀ ରୁଦ୍ରାକ୍ଷ ମାଳା ସାଜି, ପୁଇଁ ଚାଳମାଳ ପୁଣି ପୁଇଁ ଚାନ୍ଦିଆ ମାଳ ହୃଦୟରେ ବିରାଜି। କଣ୍ଠରେ ତୁଳସୀ ଆଉ ରୁଦ୍ରାକ୍ଷ ମାଳ ପିନ୍ଧିଥିଲେ। ପୁଇଁଆ ଚାନ୍ଦ ମାଳ ପିନ୍ଧିଲେ, ପୁନେଇ ଚାନ୍ଦର ମାଳ, ପୁନେଇ ଚାନ୍ଦର ମାଳ। ଅର୍ଥାତ୍ ଏଠି ଗୋଟେ ତୁଳନା କରାଯାଇଛି ପୁନେଇ ଚାନ୍ଦର ମାଳ ସହିତ। କ'ଣ ପୁନେଇ ଚାନ୍ଦର ମାଳ ସେ ପିନ୍ଧି ଯାଇଛନ୍ତି କି? ସେଇ ପୁନେଇ ଚାନ୍ଦର ମାଳ ସେ ପିନ୍ଧି ଜହ୍ନ ତାହେଲେ ସେ ଆକାଶରେ କେମିତି ଉଦୟ ହେଉଥିଲେ, ସେ କଥା କୁହାଯାଇଛି ପିଲାମାନେ। କୃଷ୍ଣାଜିନ ଛାଳ କଟିରେ ଓହାଡ଼ି, ଆ ୟେଣ ତାହାର ଅଛଇ ଯେ ଭିଡ଼ି। ପିଲାମାନେ, ଏଇଠି ଗୋଟେ କିଛି ଗୋଟେ ନିଶ୍ଚୟ ଭାବେ ଭୁଲ ରହିଛି, ମୁଁ ଟିକେ ବହି ଦେଖିବାକୁ ପଡ଼ିବ। ପିଲାମାନେ, ଏଠି ଅଣ୍ଟାୟଣ ହେବ ବୋଧ ହୁଏ, ଦେଖିବ ତୁମେ ବହି ଟିକେ ଦେଖିଦେବ ତଥାପି। କୃଷ୍ଣାଜିନ ଛାଳ କଟିରେ ଓହାଡ଼ି, ଅଣ୍ଟାଇଏଣେ ତାହାର ଅଛଇ ଭିଡ଼ି ଯେ ଭିଡ଼ି। ପିଲାମାନେ, କ'ଣ କୃଷ୍ଣାଜିନ ଛାଲ, କୃଷ୍ଣାଜିନ ଛାଲ ତାଙ୍କ କଟିରେ ରଖିଥିଲେ। କୃଷ୍ଣାଜିନ ମୁଗ ପିଲାମାନେ ଥାଏ, କୃଷ୍ଣାଜିନ ମୁଗ କଟିରେ ଓହାଡ଼ି, ଅଣ୍ଟାଇଏଣେ ତାହାର ଅଛଇ ଯେ ଭିଡ଼ି। ପିଲାମାନେ, ତାଙ୍କ ଅଣ୍ଟାରେ ସେଟାକୁ ଭିଡ଼ି ରହିଥିଲେ। କଷା ବସ୍ତ୍ର ପରିହରଣ କଟିରେ କାଛଟି, ଯାଗଯଜ୍ଞ ପାଉଁଶ ବିଲେପନ। କାଶବସ୍ତ୍ର ପହରଣ କଟିରେ କାଛଟି, ପବିତ୍ର ଉତ୍ତରୀ କରୁଣ କୁଶକଣ୍ଠି। ପିଲାମାନେ, ବିଭିନ୍ନ ପ୍ରକାର କଷା ବସ୍ତ୍ର ସେ କାଛଟି କଟିରେ କାଛଟି ପିନ୍ଧିଥିଲେ, ବିଭିନ୍ନ ପ୍ରକାର ବସ୍ତ୍ର ପରିହରଣ କରିଥିଲେ। ପବିତ୍ର ଉତ୍ତରୀ କରୁଣ କୁଶକଣ୍ଠି, ସେ ହାତରେ କ'ଣ କୁଶକଣ୍ଠି ବି ଆମେ ପିନ୍ଧେ। ଯାଗଯଜ୍ଞ ବାଉଁଶ ବିଲେପନ ଅତି ଦୀର୍ଘ ଧାଡ଼ି। ସେ ଜାଗ ଯେଉଁ ଯଜ୍ଞର ପାଉଁଶ ବା ଖାର, ପିଲାମାନେ, ଆମେ ଖାରକୁ ପାଉଁଶ ବି କୁହାଯାଏ। କ'ଣ ଯାଗଯଜ୍ଞ ବା ଯଜ୍ଞର ପାଉଁଶ ବିଲେପନ ଅତି ଦୀର୍ଘ ତାଙ୍କ ଦାଢ଼ି ଥିଲା। ସେ ଜଣେ ବାବା ଥିଲେ ଯେହେତୁ, ସେ ଜଣେ ଯୋଗୀ ଥିଲେ ଯେହେତୁ, ତାଙ୍କୁ ଦାଢ଼ି ଥିଲା ହେଲା। ଫର ହର ନିଶ ଅଛି ହାତେ ହାତେ ଉଡ଼ି ହାଦେ ଉଡ଼ି, ତାମାନେ ତାଙ୍କ ନିଶ ମଧ୍ୟ ଥିଲା ବୋଲି କୁହାଯାଇଛି। ପିଠିରେ ପକଇ ଅଛଇ ବ୍ୟାଘ୍ର ଛାଲ, ପିଠିରେ ପକଇ ଅଛଇ ବ୍ୟାଘ୍ର ଛାଲ, କପୋତେ ତିନି ଖଣ୍ଡ କରିଅଛି ଭାଲ। ଶ୍ରୋଣା ପ୍ରଣହକି କୁଶ ମନ୍ତ୍ର ପତି, କାଖ ମୂଳରେ ଅଧାର ଅଛି ଅରୁଳି। ପିଲାମାନେ, ପିଠିରେ କ'ଣ କେଉଁ ଛାଲ ପକାଇଥିଲେ ନା ବ୍ୟାଘ୍ର ଛାଲ। କପାଳେ ତିନି ଖଣ୍ଡ କରିଅଛି ଭାଲ। ତିନି ଖଣ୍ଡ ମାନେ ଏହିପରି ତିନିଟି ଧାଡ଼ିର ଗୋଟେ ଥାଏନି ତିଲକ, ସେଇଟା ହେଲା। କପାଳେ ତିନି ଖଣ୍ଡ କରିଅଛି ଭଲ। ସ୍ରୋହା ପ୍ରଣକି କୁଶ ମନ୍ତ୍ର ପତି, କାଖ ମୂଳେ, କାଖ ମାନେ କାଖରେ ଯେଉଁ ଗୋଟେ ଦିଅନ୍ତିନି ବାବାମାନେ ଦେଖିଥିବ ହେଲା, ସେ କାଖରେ ସେ ଯେଉଁ ଝୁଲା ବନେଇଥିଲେ, ସେଥିରେ କ'ଣ ଥିଲା? କୁଶ ମନ୍ତ୍ର ପୋଥି ଥିଲା ବୋଲି କୁହାଯାଇଛି। ପରଶୁରାମଙ୍କର ବର୍ଣ୍ଣନା କରାଯାଇଛି ହେଲା। ଖଣନ୍ତି କମଣ୍ଡଳ ବ୍ରହ୍ମଚର୍ଯ୍ୟ ଦୀକ୍ଷା, ଖଣନ୍ତି କମଣ୍ଡଳ ବ୍ରହ୍ମଚର୍ଯ୍ୟ ଦୀକ୍ଷା, ବାମକରେ ଧନୁ ଡାହାଣେ କଠାର। ବେଦ କରାଣ୍ଡି ଉଦ ବାଳକେ ବଚ୍ଚା, ଖଣ୍ଡନ୍ତି କମଣ୍ଡଳ ବ୍ରହ୍ମଚର୍ଯ୍ୟ ଦୀକ୍ଷା। ସେ ଜଣେ ବ୍ରହ୍ମଚାରୀ ଥିଲେ, ବ୍ରହ୍ମଚର୍ଯ୍ୟ ଦୀକ୍ଷା ସେଟା କଥା କୁହାଯାଇଛି। ତା ସହିତ ଖଣନ୍ତି କମଣ୍ଡଳ, ସେ ହାତରେ କମଣ୍ଡଳ ଧରିଥିଲେ ବୋଲି କୁହାଯାଇଛି ହେଲା। ବାମକରେ ଧନୁ ଡାହାଣେ କଠୋର, କଣ୍ଠ ତଟେ ସହି ଅଛି ତୃଣଭାର। ପିଲାମାନେ, ବାମ ହସ୍ତରେ ଧନୁ, ପିଲାମାନେ ଏଇଟା ମନେ ରଖ, ତୁମର ମନେ ପରୀକ୍ଷା ନିଶ୍ଚୟ। ବାମ କରେ ଧନୁ ଡାହାଣେ, ବାମ ହସ୍ତରେ କ'ଣ ଧରିଥିଲେ? ଧନୁ। ଆଉ ଡାହାଣ ହସ୍ତରେ କଠୋର ଧରିଥିଲେ। କଠୋର ସେ ଯେଉଁ ଆମର ଗୋଟେ ଥାଏ ନାଇଁ, ଯେଉଁ ଅଭିଶାପ ଦିଅନ୍ତି ଋଷିମାନେ, ସେ ଯେଉଁ ହେଲା ସେଇପରି ପାଣି ପାତ୍ର ହେଲା। କଣ୍ଠ ତଟେ ସହି ଅଛି ତୃଣଭାର, ସେ କଣ୍ଠ ତଟରେ ଗୋଟେ ତୃଣଭାର ନେଇ, ତୃଣଭାର ପିଲାମାନେ ଦେଖିଥିବ, ବାବାମାନେ ଧରିକି ଆସନ୍ତି ହେଲା। ବୈଷ୍ଣବ ନାମେ କୋଦଣ୍ଡେ ଗୁଣ ଦେଇ ପଇତା ଛନ୍ଦେଣ ଅଛି ଥିଲାଇ। ପିଲାମାନେ, ସେ ଜଣେ ଯେହେତୁ ଗୋଟେ ବ୍ରାହ୍ମଣ ଥିଲେ, ବୈଷ୍ଣବ ନାମେ କୋଦଣ୍ଡେ ଗୁଣ ଦେଇ ପଇତା ଛନ୍ଦେଣ ଅଛି, ସେ ଦେହରେ ଗୋଟେ ପଇତା ମଧ୍ୟ କରିଥିଲେ। ନୟନର ତେଜ କି ମିଥୁନର ବିଜୁଳି, ୟେଣ ଚାହାଇଁ ତେନେ ଅଗ୍ନ ଜଳି। ଏମାନେ ପରଶୁରାମ ଏତେ ରାଗିଥିଲେ ସେତେବେଳେ କୌଣସି ତାଙ୍କ ନୟନକୁ କ'ଣ ମିଥୁନର ବିଜୁଳି, ଆକାଶର ବିଜୁଳି ସହିତ ତୁଳନା କରାଯାଇଛି। ଯେଣ ଚାହିଁ ଅଗ୍ନି ତେଣେ ଅଗ୍ନି ଜଳି। ପିଲାମାନେ ଯେଉଁଠିକୁ ଚାହାନ୍ତି ସେଟା ନିଆଁ ଜଳି କୁହାଯାଇଛି ହେଲା। ନିଶ୍ୱାସ ବହନ୍ତି ହଲଇ ନାସାର ବିମ୍ବିର, ରୋମ ଟଙ୍କଟରେ ଅଷ୍ଟତର। ପିଲାମାନେ, ନିଶ୍ୱାସ ବେଳେ ଯେତେବେଳେ ନିଅନ୍ତି, ହଲଇ ନାସାର ବିମ୍ବିର, ନାସା ବା ନାକର ବିମ୍ବର ବୋଲି ନାକ ଥରିଯାଏ ବୋଲି କୁହାଯାଏ। ରୋମ ଟଙ୍କରେ, ରୋମ ଆମ ହାତରେ ଯେଉଁ ବାଳ ଅଛି ତାକୁ ରୋମ ବୋଲି କୁହାଯାଏ। ରୋମ ଟଙ୍କରେ ଅଷ୍ଟଥର ଓଠ ଥରିଯାଏ ତାଙ୍କୁ ଦେଖିଲେ। ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ରଖିବା, ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ଯାହା ରହିଲା ତାକୁ ଶେଷ କରିବାକୁ ଚେଷ୍ଟା କରିବା। ସେଥିପାଇଁ ରହୁଛି, ଚ୍ୟାନେଲକୁ ଟିକେ ଲାଇକ୍ କର, କମେଣ୍ଟ କର, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।